ଶୈବପୀଠରେ ଶିବଲିଙ୍ଗକୁ ନେଇ ଅନେକ ଅଲୌକିକ କାହାଣୀ ରହିଥାଏ। ଏମିତି କିଛି ଆସ୍ଥା ବିଶ୍ୱାସ ଭିତରେ ଏକ ଶିବଲିଙ୍ଗକୁ ନେଇ ଆସିଛି ଚମତ୍କାରୀ କାହାଣୀ। ଭାରତର ଏମିତି ଏକ ଶୈବପୀଠ ରହିଛି, ଯେଉଁଠି ଶିବଲିଙ୍ଗର ରଙ୍ଗ ଦିନକୁ 3 ଥର ବଦଳିଥାଏ। ହଜାରେ ବର୍ଷ ତଳର ଏହି ଶିବଲିଙ୍ଗକୁ ନେଇ ଏଭଳି ଅଲୌକିକ କାହାଣୀ ସମସ୍ତଙ୍କ ମନରେ ଏକ ରୋମାଞ୍ଚ ଖେଳାଇ ଦେଇଛି। ତେବେ କାହିଁକି, କେଉଁଠି ଏବଂ କେମିତି ଏହି ଶିବଲିଙ୍ଗର ରଙ୍ଗ ଦିନକୁ 3 ଥର ବଦଳିଥାଏ, ଆସନ୍ତୁ ଜାଣିବା। ରାଜସ୍ଥାନର ଧୋଳପୁରର ଚମ୍ବଲ ନଦୀ ନିକଟ ବିହୋଡ଼ସ୍ଥିତ ଅଚଳେଶ୍ୱର ଶିବ ମନ୍ଦିର, ଯେଉଁଠି ଦିନରେ 3 ଥର ରଙ୍ଗ ବଦଳାଇଥାଏ ଶିବଲିଙ୍ଗ। ସହରର ପ୍ରାୟ 3 କିଲୋମିଟର ଦୂର ଚମ୍ବଲର ବିହୋଡ଼ରେ ସ୍ଥାପିତ ମନ୍ଦିରର ପୂଜାରୀଙ୍କ କହିବା କଥା କି ଏଠାରେ ଶିବଲିଙ୍ଗ ସହ ଏଠାରେ ସ୍ଥିତ ତାଙ୍କ ଆଙ୍ଗୁଠି ମଧ୍ୟ ପୂଜା ପାଏ। ଏପରିକି ଏଠାରେ ଶିବଲିଙ୍ଗର ରଙ୍ଗ ସକାଳ ସମୟରେ ଲାଲ, ଦ୍ୱିପହର ସମୟରେ କେଶରିଆ ଓ ରାତିରେ ଶ୍ୟାମଳ ରଙ୍ଗରେ ଆପଣା ଛାଏଁ ବଦଳିଯାଏ। ଏହି ମନ୍ଦିର ହଜାରେ ବର୍ଷର ପ୍ରାଚୀନ ମନ୍ଦିର ଅଟେ। ମନ୍ଦିରର ମହନ୍ତ କହନ୍ତି, ପୁରାଣ କଥା ଅନୁସାରେ ବହୁ ବର୍ଷ ପୂର୍ବରୁ କିଛି ଲୋକ ସୁନା ଅଳଙ୍କାର ଲୋଭରେ ଶିବଲିଙ୍ଗଙ୍କ ତଳଭାଗ ଖୋଳିବା ଆରମ୍ଭ କରିଦେଇଥିଲେ। ପ୍ରାୟ 20 ଫୁଟ ତଳେ ଖୋଳିବା ପରେ କିଛି ମିଳିଲା ନାହିଁ। ଏହି କାରଣରୁ ସେ ଶିବଲିଙ୍ଗକୁ ନଷ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ବାବାଙ୍କ ମହିମାରୁ ତାହା ବିଫଳ ହେଲା। ଏହାପରେ ଅଚଳେଶ୍ୱର ମହାଦେବଙ୍କ ପ୍ରସିଦ୍ଧି ଆହୁରି ବଢ଼ିଗଲା। ପୌରାଣିକ କଥା ଅନୁସାରେ ଏଠାକୁ ଯିଏ ଆସି ବାବାଙ୍କୁ ମନକଥା ଜଣାଏ, ତାହାର ରିଷ୍ଟ ଖଣ୍ଡନ କରି ମନୋବାଞ୍ଛା ପୂରଣ କରନ୍ତି ବାବା ଅଚଳେଶ୍ୱର। ଏହି ଶିବଲିଙ୍ଗର ଆହୁରି ଏକ ବିଶେଷତ୍ୱ ମଧ୍ୟ ରହିଛି। ଏହା ମାଟିରୁ କେତେ ଗଭୀର ଯାଏଁ ଅଛି ତାହା କାହାକୁ ଜଣା ନାହିଁ। ପୂର୍ବରୁ ଅନେକ ଲୋକେ ଏହି ଶିବଲିଙ୍ଗର ଉଚ୍ଚତା ଜାଣିବାକୁ ଚାହିଁଥିଲେ ବି ଏପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଯାଇଛି। ଏହି ଅଚଳେଶ୍ୱର ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ଅଟେ ଏହି ମନ୍ଦିରର ଶିବଲିଙ୍ଗ ଦିନକୁ 3 ଥର ରଙ୍ଗ ବଦଳାଏ। ସକାଳୁ ଏହି ଶିବଲିଙ୍ଗର ରଙ୍ଗ ଲାଲ ହୋଇଥାଏ, ଦ୍ୱିପହର ସମୟରେ କେଶରିଆ ରଙ୍ଗ ଓ ରାତିରେ ଶ୍ୟାମଳ ବର୍ଣ୍ଣ। ଶିବଲିଙ୍ଗର ଏହି ସ୍ୱରୂପକୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଏଠାକୁ ଆସିଥାନ୍ତି। ଅଚଳେଶ୍ୱର ମହାଦେବଙ୍କ ଏହି ଶିବଲିଙ୍ଗ ପଛରେ ଥିବା ରହସ୍ୟ ଉନ୍ମୋଚନ କରିବା ବୈଜ୍ଞାନିକଙ୍କ କ୍ଷମତା ବାହାରେ। ହଜାରେ ବର୍ଷ ତଳର ଏହି ପୁରୁଣା ମନ୍ଦିରରେ ଆଜି ପର୍ଯ୍ୟନ୍ତ କେବେ ପୂଜାନୀତି ବନ୍ଦ ହୋଇନାହିଁ। ସେଥିପାଇଁ ଏହାକୁ ଦେଶର ସବୁଠାରୁ ପୁରୁଣା ଶୈବପୀଠ ବୋଲି ବିବେଚନା କରାଯାଏ। ଏହି ମନ୍ଦିର କେତେ ପ୍ରାଚୀନ ତାହା ଅଥର୍ବବେଦରେ ଉଲ୍ଲେଖ ରହିଛି। ପାହାଡ଼ ଉପରେ ପଡ଼ିଥିବା ପଥର ଏବଂ ସ୍ତମ୍ଭ ଉପରେ ବହୁତ ସିଦ୍ଧ ମନ୍ତ୍ର ଏବଂ ମନ୍ଦିରର ପ୍ରାଚୀନତାର ଆଭାସ ମିଳେ। Bureau report, Kanak news.